ନମସ୍କାର, ଏମ୍ଏମ୍ଜି ଖବରକୁ ଆପଣମାନଙ୍କୁ ସ୍ୱାଗତ। ରାତି ଅଧରେ ହୁତୁହୁତୁ ହୋଇ ଜଳିଲା ଇଲେକ୍ଟ୍ରିକ୍ ସ୍କୁଟି। ମାତ୍ର 15 ଦିନ ପୂର୍ବରୁ କିଣା ହୋଇଥିବା ଗାଡ଼ି ଏବେ ପାଉଁଶ। ରାୟଗଡ଼ା ସହରଠାରୁ ମାତ୍ର 3 କିଲୋମିଟର ଦୂର ପିତାମଲ ଗ୍ରାମରେ ଘଟିଛି ଏହି ଅଭାବନୀୟ ଘଟଣା। ଗ୍ରାମର ସୁଭାଷ ଚନ୍ଦ୍ର ବିଶ୍ୱାଳଙ୍କ ଘର ସମ୍ମୁଖରେ ରଖାଯାଇଥିବା ଏକ ବ୍ୟାଟେରୀ ଚାଳିତ ସ୍କୁଟିରେ ହଠାତ୍ ନିଆଁ ଲାଗିଯାଇଛି। ସୂଚନା ଅନୁସାରେ, ମଙ୍ଗଳବାର ବିଳମ୍ବିତ ରାତି ପ୍ରାୟ ଗୋଟିଏ ସମୟରେ ଏକ ଅଜବ ଶବ୍ଦ ଶୁଣି ସୁଭାଷଙ୍କ ନିଦ ଭାଙ୍ଗିଥିଲା। ସେ ବାହାରକୁ ଆସି ଦେଖନ୍ତି ତ ତାଙ୍କ ନୂଆ ସ୍କୁଟିଟି ନିଆଁର ଆଲୁଅରେ ଜଳୁଛି। ଦେଖୁ ଦେଖୁ ନିଆଁ ଏତେ ଭୟଙ୍କର ରୂପ ନେଇଥିଲା ଯେ ପାଖରେ ଥିବା ଫ୍ରିଜ୍, ୱାସିଂ ମେସିନ୍ ଏବଂ ପ୍ଲାଷ୍ଟିକ ଚେୟାର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଥିଲେ ସତ, ହେଲେ ସେତେବେଳକୁ ସବୁ କିଛି ଜଳି ନଷ୍ଟ ହୋଇସାରିଥିଲା। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସେହି ସମୟରେ ସ୍କୁଟିଟି ଚାର୍ଜରେ ଲାଗିନଥିଲା। ତଥାପି କେଉଁ କାରଣରୁ ନିଆଁ ଲାଗିଲା, ତାହା ଏବେ ବି ଅସ୍ପଷ୍ଟ ଅଛି। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।
ବୈଶାଳ, ଗାଁ ହେଲା ପିତାମଲ, ଜିଲ୍ଲା ରାୟଗଡ଼ା। ମୁଁ 15-16 ଦିନ ତଳେ ମୋ ମିସେସ୍ ନାଁରେ ଗୋଟେ ଭିଡ଼ା BX2 ପ୍ଲସ୍ର ହିରୋର ଗୋଟେ ଆଣିଥିଲି ବ୍ୟାଟେରୀ ସ୍କୁଟି। ରାତି 1 ବେଳକୁ ମୋର କ'ଣ ମାନେ ବାଣ ଫୁଟିଲା ଠୋଟା ହେଲା, ମୁଁ ଉଠି ଦେଖିଲା ବେଳକୁ ମୋ ଗାଡ଼ି ନିଆଁ ଜଳିଯାଉଛି। ସାଙ୍ଗେ ସାଙ୍ଗେ ଫାୟାର ବାଲା ଫୋନ୍ କଲି, ସିଏ ଆସିଲେ, ଗାଡ଼ିଟାକୁ ନିଆଁ ଲିଭାଲିଭି କଲେ, ସେ ଭିଡ଼ିଓ ଫିଡ଼ିଓ ରେକର୍ଡ଼ିଂ କରି ନେଲେ ସବୁ ଯାକ।
ଗାଡ଼ି କ'ଣ ଚାର୍ଜ ବସେଇଥିଲେ କି?
ନା, ମୁଁ ଗାଡ଼ି ଚାର୍ଜ ବସେଇନି, ଗାଡ଼ି ସେମିତି ମୁଁ ଥୋଇଥିଲି ଦାଣ୍ଡରେ।
କେତେ ଟଙ୍କାର କ'ଣ ସମ୍ପତ୍ତି ନଷ୍ଟ ହେଲା, କ'ଣ କହିବେ?
ସମ୍ପତ୍ତି ମାନେ ଗାଡ଼ିଟା ମୁଁ କିଣିଥିଲି 1,23,000 ନେକେଟ୍ ପଡ଼ିଥିଲା, ପ୍ଲସ୍ ଆସୋସିଏଟ୍ ପଡ଼ିଥିଲା ମୋର 6,000 ଟଙ୍କା, ବୁଝିଲେ, 1,29,000 ଗାଡ଼ି ମୋର ପଡ଼ିଥିଲା। ତା ବାଦେ ମୋର ଘରର ଇଏ ୱାସିଂ ମେସିନ୍ ଗୋଟେ ଯାଇଛି 30,000 ଟଙ୍କାର, ପ୍ଲସ୍ ଫ୍ୟାନ୍ ଦୁଇଟା, ଟ୍ୟୁବ୍ ଲାଇଟ୍ ଗୋଟେ ତିନିଟା, ଆଉ ରୋଷେଇ ଘର ଆମର ଲାଟ୍ରିନ୍ ରୁମ୍ର ଗିଜର, ଡୋର୍ ଫୋର୍ ଏ ନଷ୍ଟ ହେଇଛି ମୋର ଆଉ।
କମ୍ପାନୀ ବାଲା ସହିତ କ'ଣ ଯୋଗାଯୋଗ କରିଥିଲେ?
କମ୍ପାନୀ ବାଲାକୁ ମୁଁ କହିଲି, ସୋରୁମ୍ ମାଲିକକୁ ମୁଁ ଫୋନ୍ କହିଲା, ସେ କହିଲେ ମୁଁ ଟାଟା ଏଆଇଜି କମ୍ପାନୀ ହେଇଥିଲା ତ ଏଇଠୁ ଇନ୍ସୁରାନ୍ସ ହେଇଥିଲା, ସେ କହିଲେ ଟିମ୍ ମୁଁ ପଠେଇବି, ସେ ଯାଇ ଇନକ୍ୱାରି କରି ଆସିବେ ବୋଲି କହିଲେ। ଏପର୍ଯ୍ୟନ୍ତ ଆସିନାହାନ୍ତି ସେମାନେ ସବୁ, ତାଙ୍କୁ ମୁଁ ଅପେକ୍ଷା କରୁଛି ଆଉ।
କହୁଛନ୍ତି?
ଗାଡ଼ି ସେଇଟା ତ କାହିଁ ମୁଁ କହିପାରୁନି। ଗାଡ଼ି ତ ମୋର ସେମିତି ଥିଲା, ଖୋଲା ଜାଗାରେ ଥିଲା। ହଁ, ଚାର୍ଜ ବସେଇଥିଲା, ହଁ, ଚାର୍ଜ ଲାଗିଥିଲା, ଗୋଟେ କ'ଣ ସର୍ଟ ସର୍କିଟ୍ ହେଲା କି କୌଣସି କାରଣ ବି ମୁଁ ଜାଣିପାରୁନି। ଗାଡ଼ି ଥୋଇଥିଲି ଆଉ ଏଥିରେ ଆଉ।